ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଲାଇ ଚିକେନ୍ ଟଙ୍ଗଡ଼ି କବାବର ରେସିପି, ଯେଉଁଟାକି ଆପଣ ବହୁତ ହି ଇଜିଲି ଘରେ ଆରାମସେ ବନେଇ ପାରିବେ। କୌଣସି ଦରକାର ପଡ଼ିବନି ରେଷ୍ଟୁରାଣ୍ଟ ଯିବାକୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରେସିପିକୁ ରେଡ଼ି କରିବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ କଢ଼ାରେ 1 ଟି ସ୍ପୁନ୍ ଏଠି ଘିଅ ନେଇଛି। ତାକୁ ପ୍ରଥମେ ମେଲ୍ଟ କରିସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ହିଙ୍ଗ ଦେଇଦେଉଛି। ହିଙ୍ଗ ଦେଲେ ଡାଇଜେସନରେ ହେଲ୍ପ କରିବ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ମୁଁ ଏଠି ଦେଇଦେବି 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଗୋଟା ଧଣିଆ। ଏଠି ମୁଁ ଟେଷ୍ଟ ଅନୁସାରେ ଦେଉଛି ଶୁଖିଲା ଲଙ୍କା। ତାପରେ ଏଠି ହାଫ୍ ଟି ସ୍ପୁନ୍ ଗୋଲମରିଚ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ଏଠି ମୁଁ ତାକୁ ଭଲସେ ଏଠି ରୋଷ୍ଟ କରିନେବି ଘିଅରେ। ଏଠି ଫ୍ଲେମ୍ଟା ପୁରା ବନ୍ଦ କରିଦେବି, କାହିଁକିନା ଘିଅଟା ପୁରା ଗରମ ଅଛି, ତ ସେଇ ହିଟ୍ରେ ଭଲସେ ଏଠି ରୋଷ୍ଟ ହେଇଯିବ। ତାପରେ ଏଠି କିଛି ସମୟ ପାଇଁ ରୋଷ୍ଟ କରିସାରିଲା ପରେ ମୁଁ ଏଠି କିଛି କାଜୁ ନେଇଛି, କାଜୁ ବି ମୁଁ ଏଠି ଦେଇଦେବି। ଆଉ ଏଠି ଫ୍ଲେମ୍ଟା ପୁରା ବନ୍ଦ ଅଛି। ଯେତିକି ହିଟ୍ ଥିବ ସେତିକିରେ ଏ କାଜୁ ବି ଭଲସେ ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ମୁଁ କାଜୁ ଗୁଡ଼ାକୁ ଫ୍ରାଏ କରି ନେଉଛି। ଏବେ ଏଠି କାଜୁ ଭଲସେ ଫ୍ରାଏ ହେଇସାରିଲା ପରେ ମୁଁ ଆକୁ ପ୍ରଥମେ ରୁମ୍ ଟେମ୍ପରେଚରରେ ଥଣ୍ଡା କରିନେବି। ତାପରେ ମୁଁ ମିକ୍ସରରେ ଆକୁ ଗ୍ରାଇଣ୍ଡ କରିଦେବି ବିନା ପାଣି ଦେଇକି। ଏଠି ମୁଁ 2ଟା ଚିକେନ୍ ଲେଗ୍ ପିସ୍ ନେଇଛି। ତାକୁ ଭଲସେ ଧୋଇ ସାରିଲା ପରେ ମୁଁ ଆକୁ ଡ୍ରାଏ କରି ନେଇଛି। ତାପରେ ଏଠି ନାଇଫ୍ ହେଲ୍ପରେ ମୁଁ ଚିକେନ୍ ଲେଗ୍ ପିସ୍ରେ କଟ୍ ଗୁଡ଼ା ଲଗେଇ ଦେଇଛି। ଏବେ ଗୋଟେ ବୋଲ୍ରେ ଯେଉଁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ମୁଁ କଟ୍ ଲଗେଇଥିଲି, ତାକୁ ମୁଁ ଏଠି ଦେଇଦେବି। ଏବେ ଚିକେନ୍ ଲେଗ୍ ପିସ୍ ଦେଇ ସାରିଲା ପରେ 4 ଟି ସ୍ପୁନ୍ ଏଠି ମୁଁ ବସା ଦହି ନେଉଛି। ଆଉ ଆପଣମାନେ ଚେଷ୍ଟା କରିବେ ଖଟା ଦହି ନ ନେବାକୁ। ନର୍ମାଲ୍ ଯେଉଁ ଦହି ମାର୍କେଟରେ ଥାଏ, ସେଇ ଦହିକୁ ବି ଆପଣ ଏଠି ନେଇପାରିବେ, କିନ୍ତୁ ଏଠି ଖଟା ଦହି ୟୁଜ୍ କରିବେନି ଏଇ ରେସିପିରେ। ଏଠି ଦହି ଦେଇ ସାରିଲା ପରେ ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେବି 2 ଟି ସ୍ପୁନ୍ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ମୁଁ ଦେଇଦେବି ଏଠି ଅଳ୍ପ ଟିକେ କସ୍ତୁରୀ ମେଥି। ଏଠି ହାତରେ ମୁଁ କ୍ରଶ୍ କରି ନେଉଛି, କ୍ରଶ୍ କରିକି ଦେଉଛି। ତାପରେ ଏଠି କସ୍ତୁରୀ ମେଥି ଦେଇ ସାରିଲା ପରେ, ତାପରେ ଯେଉଁ ମସଲାଟା ଏଠି ରେଡ଼ି ହେଇଥିଲା, ତାକୁ ମୁଁ ଏଠି ମିକ୍ସର ଗ୍ରାଇଣ୍ଡର ୟୁଜ୍ କଲିନି, ମୁଁ ଏଠି ହେମଦସ୍ତାରେ ହିଁ ତାକୁ କୁଟି ନେଇଛି। ଆପଣମାନେ ଚାହିଁଲେ ମିକ୍ସର ଗ୍ରାଇଣ୍ଡରରେ ବି ଏ ମସଲାକୁ ଗ୍ରାଇଣ୍ଡ କରିପାରିବେ। ତାପରେ ଏଠି ମୁଁ 3 ଟୁ 4 ଟି ସ୍ପୁନ୍ ଯେଉଁ ମସଲା ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଆଉ ହେମଦସ୍ତାରେ କୁଟିଲେ ମସଲାର ପୁରା ଗୋଟେ ଅଲଗା ଟେଷ୍ଟ ଆସିଥାଏ, ତ ସେଥିପାଇଁ ମୁଁ ଏଠି ହେମଦସ୍ତାରେ କୁଟିଛି। ଏବେ ମସଲା ଗୁଡ଼ା ଦେଇ ସାରିଲା ପରେ ମୁଁ ଯେଉଁ ପ୍ୟାନ୍ରେ ମସଲା ଗୁଡ଼ା ଫ୍ରାଏ କରିଥିଲି, ମାନେ ରୋଷ୍ଟ କରିଥିଲି, ସେଇ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ବେସନ ନେଉଛି। ଆକୁ ପୁରା ଲୋ ଫ୍ଲେମ୍ରେ ମୁଁ ପ୍ରଥମେ ଆକୁ ମାନେ ଡ୍ରାଏ ରୋଷ୍ଟ କରିନେବି 1ରୁ 2 ମିନିଟ୍ ପାଇଁ। କଲର୍ ଚେଞ୍ଜ ହେବା ଯାଏଁ, ମାନେ ବେସନର କଲର୍ ଚେଞ୍ଜ ହେବା ଯାଏଁ ମୁଁ ଆକୁ ରୋଷ୍ଟ କରିନେବି ପୁରା ଲୋ ଫ୍ଲେମ୍ରେ। ଫ୍ଲେମ୍ ହାଇ ରଖିବେନି, କାହିଁକିନା ବେସନଟା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ବେସନଟା ପୁରା ଭଲସେ ଏଠି ରୋଷ୍ଟ ହେଇସାରିଲାଣି, ଡ୍ରାଏ ରୋଷ୍ଟ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେଉଛି। ତାପରେ ଏଠି ଯେଉଁ ବେସନ ରୋଷ୍ଟ କରିଥିଲି, ତାକୁ ମୁଁ ଚିକେନରେ ଦେଇଦେବି। ଆଉ ଯେହେତୁ ଏଇଟା ଚିକେନ୍ ମଲାଇ ଚିକେନ୍ ଟାଙ୍ଗଡ଼ି କବାବ, ସେଥିପାଇଁ ମୁଁ ଏଠି 2 ଟୁ 3 ଟି ସ୍ପୁନ୍ ଏଠି ମୁଁ ମଲାଇ ଦେଉଛି। ଅମୁଲର ଫ୍ରେଶ୍ କ୍ରିମ୍ ଏଠି ନେଇଛି ମୁଁ। ଏବେ ମୁଁ କ୍ରିମ୍ ଦେଇ ସାରିଲା ପରେ ଏବେ ଭଲସେ ମୁଁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ମ୍ୟାରିନେଟ୍ କରିଦେବି। ମୋର ଏଇ ଚିକେନର ରେସିପିକୁ ଆପଣମାନେ ଘରେ ପ୍ଲିଜ୍ ଟ୍ରାଏ କରିକି ଦେଖିବେ। ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆହୁରି ଏଇଭଳିଆ ନୂଆ ନୂଆ ଭଲ ଭିଡ଼ିଓ ପାଇଁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଏଇଠି ଦେଖନ୍ତୁ, ଚିକେନ୍ ପୁରା ମ୍ୟାରିନେଟ୍ ହେଇସାରିଲାଣି। ଏବେ ମୁଁ ଏଇ ଚିକେନ୍କୁ ମିନିମମ୍ 1 ଘଣ୍ଟା ପାଇଁ ଆକୁ ଫ୍ରିଜରେ ରେଷ୍ଟ କରିବାକୁ ରଖିଦେବି। ଯେତେ ଆପଣ ମ୍ୟାରିନେଟ୍ କରିକି ମାନେ ତାକୁ ରେଷ୍ଟ କରିବାକୁ ରଖିବେ, ସେତେ ମସଲା ଗୁଡ଼ା ଚିକେନ୍ ପିସ୍ ଭିତରେ ବସିବ। ଏଇଠି ମୁଁ ଫ୍ରିଜରେ ପୁରା ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେଉଛି। ଏଇଠି ଦେଖନ୍ତୁ, ଚିକେନକୁ ପୁରା ଗୋଟେ ଘଣ୍ଟା ହେଇସାରିଲାଣି। ଏବେ ମୁଁ ଆକୁ କୁକ୍ କରିନେବି। ଆକୁ କୁକ୍ କରିବା ଅଧଘଣ୍ଟେ ଆଗରୁ ମୁଁ କାଢ଼ି ନେଇଛି। ଆକୁ ପୁରା ନର୍ମାଲ ରୁମ୍ ଟେମ୍ପରେଚରରେ ଆଣି ସାରିଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ଏଠି ରିଫାଇନ୍ ତେଲ ନେଉଛି। ତାପରେ ମୁଁ ଏଠି ଦେଇଦେବି 1 ଟେବଲ୍ ସ୍ପୁନ୍ ଏଠି ବଟର୍। ବଟର୍ ଦେଲେ ଟେଷ୍ଟଟା ବହୁତ ଏନହାନ୍ସ ହୁଏ, ଟେଷ୍ଟଟା ବଢ଼ିଆ ଆସିଥାଏ। ଏଠି ବଟର୍କୁ ପ୍ରଥମେ ଭଲସେ ମୁଁ ମେଲ୍ଟ କରିନେବି। ଏଠି ବଟର୍ ମେଲ୍ଟ ହେଇସାରିଲା ପରେ ଯେଉଁ ଚିକେନ୍ ପିସ୍ ଗୁଡ଼ା ମ୍ୟାରିନେଟ୍ କରିଥିଲି, ସେଇ ପିସ୍ ଗୁଡ଼ାକୁ ମୁଁ ଏଠି ଦେଇଦେବି। ଏଠି ଫ୍ଲେମ୍ଟାକୁ ପୁରା ମୁଁ ଲୋ କରିଦେଇଛି। ତାପରେ ଏଠି ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ 5 ଟୁ 7 ମିନିଟ୍ସ ପାଇଁ କୁକ୍ କରିନେବି ମୁଁ। ଏଇଠି ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା 7 ମିନିଟ୍ସ କୁକ୍ ହେଇସାରିଲା ପରେ ମୁଁ ଏବେ କଭର୍ଟାକୁ କାଢ଼ି ନେଇଛି। ଏବେ ମୁଁ ସ୍ପାଚୁଲା ହେଲ୍ପରେ ଚିକେନ୍ ପିସ୍ ଗୁଡ଼ାକୁ ଟର୍ନ କରିନେଉଛି। ଏଠି ଚିକେନ୍ ପିସ୍ ଗୁଡ଼ା ଟର୍ନ କରିସାରିଲା ପରେ ମୁଁ ପୁଣି ଥରେ ଆକୁ କଭର୍ କରିକି 7 ମିନିଟ୍ସ ପାଇଁ ଆକୁ ପୁଣି ଥରେ କୁକ୍ କରିନେବି ଆଉ ଗୋଟେ ସାଇଡ଼୍। ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ସାଇଡ଼୍ରୁ ପୁରା କୁକ୍ ହେଇସାରିଲାଣି, ମାନେ 7 ମିନିଟ୍ସ ପାଇଁ। ଏଠି ଟୋଟାଲ୍ ଚିକେନକୁ 15 ମିନିଟ୍ସ ହେଇସାରିଲାଣି। ଏବେ ମୁଁ କଭର୍ଟାକୁ କାଢ଼ି ନେଇଛି। ଏଠି ଚିକେନ୍ ପିସ୍ ଗୁଡ଼ା ଉପରେ ଦେଖନ୍ତୁ, ଭଲ ଗୋଟେ ସୁନ୍ଦର କଲର୍ଟେ ବି ଆସିଯାଇଛି। ଆକୁ ପୁଣି ଥରେ ମୁଁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଟର୍ନ କରିନେବି। ଆଉ ଥରେ ମୁଁ କଭର୍ କରିକି ଆକୁ ଚିକେନ୍ ପିସ୍ ଗୁଡ଼ା ସିଝିଲା ଯାଏଁ କୁକ୍ କରିନେବି। ଏଠି ଟୋଟାଲ୍ ମୋତେ କୁକ୍ କରିବା ପାଇଁ 20ରୁ 25 ମିନିଟ୍ ଲାଗିଥିଲା ଚିକେନ୍ ଲେଗ୍ ପିସ୍କୁ କୁକ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଫ୍ଲେମ୍ଟାକୁ ପୁରା ଲୋ କରିଦେଉଛି ଆଉ ଆକୁ କଭର୍ କରିନେଉଛି। ପୁଣି ଥରେ ଆହୁରି 10 ମିନିଟ୍ସ ପାଇଁ ଆକୁ କୁକ୍ କରିନେବି। ଏଠି ଭଲସେ ଚିକେନ୍ ପିସ୍ ଗୁଡ଼ା ବି ସିଝିଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ 10 ମିନିଟ୍ସ ପରେ ମୁଁ କଭର୍ଟାକୁ ପୁଣି ଥରେ ମୁଁ କାଢ଼ି ନେଇଛି। ଏବେ ଏଠି ଚିକେନ୍ ପିସ୍ ଗୁଡ଼ା ପୁରା ଭଲସେ ସିଝି ହେଇସାରିଛି, ମାନେ ଭଲସେ କୁକ୍ ହେଇଗଲାଣି। ଏବେ ମୁଁ ଚିକେନ୍ ପିସ୍ ଗୁଡ଼ାକୁ ପୁଣି ଥରେ ଟର୍ନ କରିନେବି। ଏଠି ଦେଖନ୍ତୁ, ଚିକେନ୍ ଉପରେ ବି ବହୁତ ଭଲ ଗୋଟେ କଲର୍ଟେ ବି ଆସିଛି। ଏବେ ଏଠି ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେଉଛି ମୁଁ। ମାନେ ଏଠି ଦେଖନ୍ତୁ, ପୁରା ଟୋଟାଲ୍ ମୋତେ 25 ମିନିଟ୍ସ ଲାଗିଛି ଚିକେନ୍ ପିସ୍ ଗୁଡ଼ାକୁ କୁକ୍ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ପୁରା ଫ୍ଲେମ୍ଟାକୁ ମୁଁ ଏଠି ବନ୍ଦ କରିଦେଉଛି। ଏଠି ଚିକେନ୍ ପିସ୍ରେ ତନ୍ଦୁରର ଏଫେକ୍ଟ ଦେବା ପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ମିଡ଼ିୟମରେ ରଖିକି ଯେଉଁ ଚିକେନ୍ ପିସ୍ ଗୁଡ଼ା କୁକ୍ ହେଇଥିଲା, ତାକୁ ମୁଁ ଏଠି ଯେଉଁ ରୁଟି ଷ୍ଟାଣ୍ଡଟା ଥାଏ, ମାନେ ରୁଟି ଯାହା ସେକନ୍ତି, ତା ଦେହରେ ମୁଁ ଚିକେନ୍ ପିସ୍ ଗୁଡ଼ାକୁ ଦେଇକି ଏଠି ଗୋଟେ ସାଇଡ଼୍ ମୁଁ ଭଲସେ ମାନେ ଟିକେ ସମୟ ପାଇଁ ପୋଡ଼ି ନେଉଛି। ଏଠି ଦେଲେ, ଏଇଭଳିଆ କଲେ ଚିକେନରେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ଗୋଟେ ସାଇଡ଼୍ ଭଲସେ ପୋଡ଼ି ସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ବି ଟର୍ନ କରିକି ପୋଡ଼ି ନେଉଛି। ଏଇ ତନ୍ଦୁରର ଟଚ୍ଟା ହେଉଛି ବହୁତ ହି ଇମ୍ପର୍ଟାଣ୍ଟ। ଏଇଟା ନ କଲେ ଟେଷ୍ଟରେ, ମାନେ ଚିକେନରେ ଟେଷ୍ଟଟା ଆସିବନି। ତ ଚିକେନକୁ କୁକ୍ କରିସାରିଲା ପରେ ଏଇଭଳିଆ ଯଦି ଆପଣ ଆକୁ ଟିକେ ଗ୍ୟାସ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ପୋଡ଼ି ନେବେ, ତ ଚିକେନରେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ପିସ୍ ଗୁଡ଼ା ଏଠି ପୁରା ରେଡ଼ି କରିସାରିଲିଣି। ଏଠି ଗୋଟେ ଚିକେନ୍ ପିସ୍, ଏବେ ଆଉ ଗୋଟେକୁ ବି ମୁଁ ଏଇଭଳିଆ ଭାବରେ ମୁଁ ପୋଡ଼ି ନେବି। ଏଠି ଦେଖନ୍ତୁ, ଆମର ଚିକେନ୍ ମଲାଇ ଟାଙ୍ଗରି କବାବ ପୁରା ରେଡ଼ି ହେଇସାରିଲାଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣମାନେ ଆକୁ ମିଣ୍ଟ ଚଟନି ସାଙ୍ଗରେ ବି ଏନ୍ଜୟ କରିପାରିବେ। ତ ମୁଁ ଆଶା କରୁଛି ମୋର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋର ଏହି ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।